ଓଏସ୍ଙ୍କ ଘରେ କଳା କନା ବୁଲେଇଛନ୍ତି ଦୁର୍ବୃତ୍ତ ଏବଂ କେମିତି ସବୁ ଜିନିଷପତ୍ରକୁ ଲୁଟି ନେଇଛନ୍ତି, ସେ ଚିତ୍ର ବି ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ଓଏସ୍ଙ୍କ ଘରୁ ଲୁଟେରାମାନେ ଲୁଟ୍ କରିନେଇଛନ୍ତି ଏବଂ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଏଇ ଓଏସ୍ ଜଣକ ଯେ ତାଙ୍କ ଘରୁ ସବୁକିଛି ଲୁଟ୍ ହେଇଯାଇଛି। ଏମିତି ଚିତ୍ର ସାମ୍ନାକୁ ଆସିଛି ଭୁବନେଶ୍ୱରରୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ମହିଳା ଓଏସ୍ଙ୍କ ଘରେ କଳାକନା ବୁଲେଇ ଦେଇଛନ୍ତି ଲୁଟେରା ଏବଂ ଜିନିଷପତ୍ର ସବୁ ଚୋରି କରି ନେଇଯାଇଛନ୍ତି। ତେବେ ସୋନାଲି ପ୍ରିୟଦର୍ଶିନୀ ସାହୁଙ୍କ ଘରୁ ଚୋରି ହୋଇଛି ଏବଂ ଏହା ଦ୍ୱିତୀୟ ଥର ପାଇଁ ଚୋରି ହୋଇଥିବା କୁହାଯାଉଛି, କାରଣ ଏହା ପୂର୍ବରୁ ମଧ୍ୟ ତାଙ୍କ ଘରୁ ଥରେ ଚୋରି ହେଇଥିଲା। ତେବେ ଯଦି ଏବେ ଦେଖିବା, ତେବେ ସୋନାଲି ପ୍ରିୟଦର୍ଶିନୀ ସାହୁଙ୍କ ଘର, ଯାହାକି ତାଙ୍କ ଘରୁ ଏଇ ଚୋରି ହେଇଛି। ସୋନାଲି ଜଳସମ୍ପଦ ବିଭାଗର ଅଧିକାରୀ ଅଛନ୍ତି। 1 ଲକ୍ଷ ଟଙ୍କାର ଆସବାବପତ୍ର ସାଙ୍ଗକୁ ସିସିଟିଭି ବି ନେଇଯାଇଛନ୍ତି। ତେବେ ଚୋର ମଧ୍ୟ ଯଦି ଆମେ ଦେଖିବା, ତାହେଲେ ସିସିଟିଭିକୁ ପୂର୍ବରୁ ବି ଚୋରି କରାଯାଇଥିବା ନେଇ ସୋନାଲି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଥର ଯାହାକି ତାଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ସାଙ୍ଗକୁ ସିସିଟିଭି ଚୋରି ହୋଇଥିବା ନେଇ ଯାହା ସୋନାଲି ଅଭିଯୋଗ କରିଛନ୍ତି ନୟାପଲ୍ଲୀ ଥାନାରେ। ଏହା ପୂର୍ବରୁ ସୋନାଲିଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। ତ ଲଗାତାର ଆମେ କହିବାକୁ ଗଲେ ଦୁଇଥର ଯେଉଁ ମହିଳା ଓଏସ୍ ରହିଛନ୍ତି, ତାଙ୍କ ଘରୁ ଚୋରି ହୋଇଛି। ସୋନାଲି ପ୍ରିୟଦର୍ଶିନୀ ସାହୁ, ଯାହାଙ୍କ ଘରୁ, ଏଇ ଓଏସ୍ ଅଫିସରଙ୍କ ଘରୁ ଚୋରି ହୋଇଛି ଏବଂ ଦୁଇଥର ଯାହାକି এই ଚୋରି ଦେଖିବାକୁ ମିଳିଛି। ତ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ, ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ଦୁଇ ଦୁଇ ଥର ଚୋରି ହେବା ଘଟଣା ଯାହାକି ସୋନାଲିଙ୍କୁ ଚିନ୍ତାରେ ପକାଇ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିସିଟିଭି ବି ଯାହାକି ଚୋର ନେଇଯାଇଛନ୍ତି, ଅର୍ଥାତ୍ ପ୍ରମାଣ ସହକାରେ ହିଁ ଲୁଟେରା ଯାହା ସେମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି ହୋଇଛି। ଏହା ବାଦ ଯଦି ଆମେ ଦେଖିବା, ସିସିଟିଭି ବି ଚୋରି କରିନେଲେ ଦୁର୍ବୃତ୍ତ, ଏଭଳି ଖବର ଆସିଛି, ଯାହାକି ନୟାପଲ୍ଲୀ ଥାନାରେ ଏନେଇ ଯିଏ ମହିଳା ରହିଛନ୍ତି ଓଏସ୍ ସୋନାଲି ପ୍ରିୟଦର୍ଶିନୀ, ସେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଓଏସ୍ଙ୍କ ଘରୁ ବା ଓଏସ୍ଙ୍କ ଘରେ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ ଏବଂ ସେମାନେ ଲୁଟି ନେଇଛନ୍ତି ଲୁଟେରା, ଯାହାକି ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ କଳାକନା ବୁଲେଇଛନ୍ତି। ଦିନ ଦ୍ୱିପହରର ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ଦିନ ଦ୍ୱିପହରେ ଚୋରି ହୋଇଛି। ତ କୋଉଠି ନା କୋଉଠି ପୁଣି ଥରେ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା, ପୁଣି ଥରେ ସକ୍ରିୟ ହୋଇଛନ୍ତି ଲୁଟେରା। ଥରେ ନୁହଁ, ଏହା ପୂର୍ବରୁ ବି ସୋନାଲିଙ୍କ ଘରୁ ଚୋରି ହୋଇଥିଲା। ତ କୋଉଠି ନା କୋଉଠି ସୋନାଲିଙ୍କ ଘରକୁ ଲୁଟେରା ଟାର୍ଗେଟ କରିଛନ୍ତି ଏବଂ ସେମାନେ ପ୍ରଥମେ ରେକି କରିଛନ୍ତି ଆଉ ତାପରେ ଏନେଇ ଯାହାକି ଚୋରି କରିଥିବା ନେଇ ଯାହା ପ୍ରାଥମିକ ଭାବରେ ତଥ୍ୟ ସାମ୍ନାକୁ ଆସୁଛି। ତ କେମିତି ସେମାନେ ପ୍ରବେଶ କରିଥିଲେ, ସେ ନେଇ ଯେଉଁ ଚିତ୍ରରେ ଦେଖାଉଛନ୍ତି, ଯେମିତି ଦେଖୁଛନ୍ତି ଆପଣ ଯେ କୋଉଠୁ କ'ଣ ଚୋରି ହେଉଛି। ଭୁବନେଶ୍ୱରରେ ପୁଣି ଥରେ ଲୁଟେରା ସକ୍ରିୟ ହୋଇଛନ୍ତି ଆଉ ଏହା ଯାହା ଜଣାପଡ଼ିଛି ଯେ ଯେଉଁଭଳି ଭାବରେ ଯିଏ ମହିଳା ଓଏସ୍ ରହିଛନ୍ତି ସୋନାଲି ପ୍ରିୟଦର୍ଶିନୀ ସାହୁ, ତାଙ୍କ ଘରୁ ଚୋରି ହୋଇଛି। ତାଙ୍କ ଯେଉଁ ବାସଭବନ ରହିଛି, ସେଠାରୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି ହୋଇଛି ଏବଂ ଏଇ ଯେଉଁ ବାଟ ଦେଖାଉଛନ୍ତି, ସେଇ ବାଟ ଦେଇକି ହିଁ ଚୋର ପ୍ରବେଶ କରିଥିଲେ ଏବଂ ଘର ଭିତରେ କବାଟ ତାଡ଼ିଛନ୍ତି, ସେ ଚିତ୍ର ବି ସାମ୍ନାକୁ ଆସିଛି। ଗ୍ରିଲ୍ ତାଡ଼ି, କବାଟ ତାଡ଼ି ଚୋର ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଜିନିଷପତ୍ର ସବୁ ଲୁଟ୍ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟ୍ କରିଥିବା ନେଇ ଯାହା ସୋନାଲି ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ବି ଲୁଟେରା ନେଇଯାଇଛନ୍ତି, ଅର୍ଥାତ୍ ଯେଉଁ ଲୁଟ୍ର ବା ଲୁଟେରାଙ୍କର ଯେଉଁ ତମାମ ଚିତ୍ର ଏଇ ସିସିଟିଭିରେ କଏଦ ହୋଇଥିଲା, ତାକୁ ବି ବା ପ୍ରମାଣକୁ ବି ସେମାନେ ଲୁଟି ନେଇଛନ୍ତି। ତେବେ ଏମିତି ଗ୍ରିଲ୍ ଭାଙ୍ଗିକି ସେମାନେ ପ୍ରବେଶ କରିଥିଲେ ଘର ଭିତରକୁ, ତାପରେ କବାଟ ଭାଙ୍ଗିଥିଲେ ଏବଂ ତାପରେ ସେମାନେ ଭିତରକୁ ଯାଇଥିଲେ। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟ୍ କରିଛନ୍ତି। ସୋନାଲିଙ୍କ ଘରେ ଏହା ପୂର୍ବରୁ ମଧ୍ୟ ଲୁଟେରା ଲୁଟ୍ କରିଥିଲେ ଆଉ ଏଥର ପୁଣି ଥରେ ଏହି ଲୁଟେରା ଲୁଟ୍ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେଉଁ ଲୁଟ୍ ହୋଇଥିଲା ଆଉ ଏବେ ଯେଉଁ ଲୁଟ୍ ହେଇଛି, ଏଇ ଲୁଟେରା ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ସମାନ କି ନା ଅଲଗା ଅଲଗା ଗ୍ୟାଙ୍ଗର, ଏହା ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଲୁଟେରା କେବେଠାରୁ ସୋନାଲିଙ୍କ ଘରକୁ ଟାର୍ଗେଟ କରିଛନ୍ତି ନା ପୂର୍ବରୁ ଯେହେତୁ ସେମାନେ ଯଦି ପୂର୍ବ ଲୁଟେରା ହୋଇଥାନ୍ତେ, ଅର୍ଥାତ୍ ପୂର୍ବରୁ ଯେତେବେଳେ ଚୋରି ହେଇଥିଲା ସେଇ ଲୁଟେରା ଆଉ ଏଇ ଲୁଟେରା ସମାନ କି, ବର୍ତ୍ତମାନ ସେ ପ୍ରଶ୍ନ ଆସୁଛି। ଆଉ ଯଦି ସମାନ ହେଇଥାନ୍ତି, ତାହେଲେ ସେମାନେ ବାରମ୍ବାର ସୋନାଲିଙ୍କ ଘରକୁ ଟାର୍ଗେଟ କରୁଛନ୍ତି ଆଉ ଏଭଳି ଲୁଟ୍ କରୁଛନ୍ତି। ତ ଏଇ ଚିତ୍ର ବି ଯାହା ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ କିନ୍ତୁ ଦୁଇ ଦୁଇ ଥର ସୋନାଲିଙ୍କ ଘରୁ ଚୋରି ହେଇସାରିଲାଣି, ଲୁଟ୍ ହେଇସାରିଲାଣି, ଯାହାକି ତାଙ୍କୁ କୋଉଠି ନା କୋଉଠି ଗୋଟିଏ ଯଦି ଆମେ ଦେଖିବା, ତାହେଲେ ବାରମ୍ବାର ତାଙ୍କ ଘରକୁ ଲୁଟେରା ଟାର୍ଗେଟ କରୁଛନ୍ତି, ସିସିଟିଭି ଚୋରାଇ ନେଇଛନ୍ତି ଏବଂ କଳାକନା ବୁଲେଇ ଦେଇଛନ୍ତି ଘରେ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି କରିଛନ୍ତି, ଗ୍ରିଲ୍।
ଭାଙ୍ଗିକି ଘରେ ପ୍ରବେଶ କଲେ। ଆଉ ଗୋଟେ ଯେଉଁ ଘରକୁ ପ୍ରବେଶ କଲା ବେଳକୁ କବାଟ ରହିଛି, ତାକୁ ମଧ୍ୟ ସେମାନେ ତାଡ଼ି ଦେଇଥିଲେ।